ଆମର 8 ଦଫା ଦାବିରୁ ଆମର ପ୍ରଥମ ଅଛି, ଯେଉଁ 2018ରେ ଆମର ଭଉଣୀମାନଙ୍କୁ, 6 ଜଣ ଭଉଣୀଙ୍କୁ ବହିଷ୍କାର କରିଥିଲେ ଆକ୍ରୋଶମୂଳକ ଭାବରେ, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଯଦି ସରକାରୀ ମାନ୍ୟତା ଏବେ ସରକାର ଦେଇପାରୁନାହାନ୍ତି, ତେବେ ମିନିମମ୍ ୱେଜେସ୍ ଅନୁସାରେ ଅଙ୍ଗନବାଡ଼ି କର୍ମୀକୁ 18,000 ଆଉ ସହାୟିକାଙ୍କୁ 9,000 ଟଙ୍କା ପ୍ରଦାନ କରନ୍ତୁ। ମିନି ଅଙ୍ଗନବାଡ଼ିକୁ ମେନ୍ ଅଙ୍ଗନବାଡ଼ିର ମାନ୍ୟତା ଦିଅନ୍ତୁ। ଅବସରକାଳୀନ ପେନ୍ସନ୍ ମାସିକ 5,000 ଟଙ୍କା ଯୋଗାଇ ଦିଅନ୍ତୁ। ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କାକୁ ବୃଦ୍ଧି କରନ୍ତୁ। ଏଇଭଳି 8 ଦଫା ଦାବି ନେଇ ଆମେ ବସିଥିଲୁ। କିନ୍ତୁ ଆଜି ଦୀର୍ଘ 44 ଦିନ ବିତି ଯାଇଥିଲେ ମଧ୍ୟ ସରକାର ଆମର ଗୁହାରି ଶୁଣି ନାହାନ୍ତି। ଆଲୋଚନାକୁ ଡାକିଲେ ମଧ୍ୟ ଆଲୋଚନା ବିଫଳ ହେଇଛି। ସେ ଆଲୋଚନାର ଏ 8 ଦଫା ଦାବିକୁ ଜେନୁଇନ୍ କହୁଥିଲା ବେଳେ କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଦାବିର ପୂରଣ କରିବାରେ ସଫଳ ହେଇନାହୁଁ ଆମେମାନେ। ସରକାର ଆମର ଦାବି ଶୁଣିନାହାନ୍ତି। ତେଣୁ ବାଧ୍ୟ ହୋଇ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ, କାଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଏଇ 44 ଦିନର ଧାରଣା ପହଞ୍ଚିଛି କି ନାହିଁ ତାହା ଜାଣିବା ପାଇଁ ଆମେ ଅଭିନନ୍ଦନ ଜଣାଇବା ପାଇଁ ଯାଇଥିଲୁ। କିନ୍ତୁ ଆମକୁ ସମସ୍ତଙ୍କୁ ଯିବା ପାଇଁ ପରମିସନ ମିଳିଲା ନାହିଁ। ଆମର ପ୍ରତିନିଧିତ୍ୱ ନେଉଥିବା ମଣ୍ଡଳୀ ଯାଇଛନ୍ତି ଦେଖା କରିବା ପାଇଁ। ନିଶ୍ଚିନ୍ତ ଆଶା ମନରେ ରହିଛି, ଅସୁମାରୀ ଆଶା ସ୍ୱପ୍ନ ନେଇ ଆମେ ବସିଛୁ। ଅଙ୍ଗନବାଡ଼ି କର୍ମୀର ଗୁହାରି ନବୀନ ବାବୁ ଶୁଣିବେ, ଆମର ଦାବି ପୂରଣ କରିବେ। ଆମେ ପୁଣି ଆମର ଗନ୍ତବ୍ୟ ପଥକୁ ଫେରିଯାଇ ଆମେ ଅଙ୍ଗନବାଡ଼ି କେନ୍ଦ୍ରରେ ଯୋଗ ଦେବୁ।